ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Beherababu blog. ଆଉ ମୁଁ ଆପଣମାନଙ୍କ ଅଜିତ। ତ ଆଜି ହେଉଛି ରବିବାର, ଟାଇମ୍ ହେଇଛି ସକାଳ 7ଟା। ତ ମୁଁ ବାହାରେ ବସିକି ବର୍ତ୍ତମାନ ଟିକେ ଚା କରୁଛି। ଚା ପିଇବା ବର୍ତ୍ତମାନ ପ୍ଲାନ୍ ତ ଆଜିର କିଛି ନାହିଁ। ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି, ସଣ୍ଡେ ଯେହେତୁ, ତ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଦେଇଛି। ତ ଏ ହେଲା କଥା। ବର୍ତ୍ତମାନ ଚା ଟିକେ ପିଇ ଦେଇ ଯିବା, ମାଛ ଟିକେ ଆଣିବା ମାର୍କେଟରୁ। ବାବାଙ୍କର ମୋର ଯିବୁ ମାଛ ଆଣିବାକୁ ଆଉ ଟିକେ ଛାଡ଼ି। ତ ବର୍ତ୍ତମାନ ଚା ଟିକେ ପିଇଦେବା ସକାଳୁ ସକାଳୁ। କୁଆଡ଼େ ଯାଇ ହେଉନି ହେଲା, ବୁଝିପାରୁଛ, କୁଆଡ଼େ ଯାଇ ହେଉନି। ତ ସଣ୍ଡେ ବୋଲି ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଦେଖାଯାଉ ଆଗକୁ କ'ଣ ପ୍ଲାନ୍ ରହୁଛି, ତ ସେଇ ହିସାବରେ ଆମେ ବ୍ଲଗ୍ଟି କରିବା। ବର୍ତ୍ତମାନ ଚାଟା ପିଇ ଦେଇ ମାଛ ପାଇଁ ଯିବା। ମାଛ ଆଣି ସାରିକି ଦେଖିବା କ'ଣ ରହୁଛି ଆଗକୁ ପ୍ଲାନ୍ ଆଉ। ଠିକ୍ ଅଛି। ତ ଏଇ ପାଖାପାଖି ଏରିଆ ମୁଁ ବୁଲୁଛି, ଦୂର ଜାଗା ମୋତେ ଘରେ ଛାଡ଼ୁନାହାନ୍ତି, ତ ମୁଁ କୁଆଡ଼େ ବି ଯାଇପାରୁନି। ବାପାଙ୍କର ଛୁଟି ବି ନାହିଁ, ଆଜି ସଣ୍ଡେ ଅଛି। ଭାବୁଛି ବାପା ଯିବେ ବୋଧେ କୁଆଡ଼େ, ପ୍ଲାନ୍ କରୁନାହାନ୍ତି ଏଯାଏ। ତ ସେ ପାଇଁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି ସଣ୍ଡେ ବୋଲି। ଦେଖାଯାଉ ଆଗକୁ ପ୍ଲାନ୍ କ'ଣ ହେଉଛି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିଯିବେ ଆଉ ଆଜିର ପ୍ଲାନ୍ଟି କ'ଣ ଆଉ ସଣ୍ଡେର। ଠିକ୍ ଅଛି।
ବର୍ତ୍ତମାନ ଗାଧୁଆ ଲଞ୍ଚ ରେଡ଼ି, ଭାତ, ମାଛ ତରକାରୀ, ଲଙ୍କା, ଆମ୍ବ କଟା ହେଇନି, କଟା ହେବ। ଆଉ ଏହା ହେଉଛି ଗାଧୁଆ ଲଞ୍ଚ। ଖାଇସାରିଲେ ଦେଖିବା, ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆଉ
ତ ବର୍ତ୍ତମାନ ମୁଁ ହଠାତ୍ ପ୍ଲାନ୍, ମୋର ଏଇଟା ଗୋଟେ ସଡ଼ନ୍ ପ୍ଲାନ୍ ହେଇଛି କି ଟାଇମ୍ ହେଇଛି ଗାଧୁଆଳ 1, 1:30 ହେଇଛି। ତ ମୋର ଗୋଟେ ସାଙ୍ଗ କଲ୍ କରିଥିଲା କି ସେ ହାଇଦ୍ରାବାଦରେ ରହୁଛି। ତ ମୋ ବ୍ଲଗ୍ ଦେଖି କଲ୍ ମାରିଥିଲା କି ତୁ ହାଇଦ୍ରାବାଦ ଆସିଛୁ, କ'ଣ କରୁଛୁ, ମୋତେ ଜଣେଇନୁ। ମୁଁ କହିଲି ହଠାତ୍ ଜଣେଇ ପାରିନି। ଆଉ ତ ସେ କଲ୍ କରିଥିଲା, ତ ମୁଁ ଏବେ ଯିବି ତା କତିକି। ତ ଆଜି 4ଟା ବେଳେ ଟିକେ ବୁଲାବୁଲି କରିବୁ, ସଣ୍ଡେ ବି ଅଛି। ତ ମୁଁ ବାହାରିବୁ, ରେଡ଼ି ହେଇସାରିଛି। ତ ଚାଲ ଯିବା ଏବେ ତା ରୁମ୍କୁ ଯିବା, ଯାଇ ସେଠି ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ମସ୍ତ ବୁଲାବୁଲି କରିବା, ବୁଲାବୁଲି କରିକି ଆଜି ଟିକେ ବୁଲାବୁଲି କରିବା, ସଣ୍ଡେ ବି ଅଛି। ତ ଯିବା ଚାଲନ୍ତୁ ତା ରୁମ୍କୁ। ସେ କଲ୍ କରିଥିଲା, ସେ ଆସିବ ଷ୍ଟାଣ୍ଡ କତିକି। ତ ମୁଁ ଏବେ ବାହାରିଗଲି ରୁମ୍ରୁ, ତ ଯାଇକି ସେଠି ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ତ ଷ୍ଟାଣ୍ଡରେ ଆସି ଠିଆ ହେଇଯାଇଛି। ତ ଏଇଟା ଆପଣ ଗୋଟେ ଜିନିଷ ଦେଖାଉଛି, ଦେଖ ଏଇଟା। ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନେ ଯାହା ବି ଭାବୁଛନ୍ତି ଏଇଟା ସେଇଆ ନୁହଁ। ଆପଣ ମନ୍ଦିର ଭାବୁଥିବେ ସିଓର 100%, କିନ୍ତୁ ଏଇଟା ମନ୍ଦିର ନୁହେଁ, ଏଇଟା ହେଉଛି ଗୋଟେ ସପିଂ ମଲ୍। ତ ଏଇଟା ପରେ କେବେ ଆସି ଆପଣଙ୍କ ଭିତରେ ପୁରା ବୁଲେଇ ଦେବି। ତ ବର୍ତ୍ତମାନ ଅଟୋ ଧରିକି ଆମେ ଯିବା ଆମ ସାଙ୍ଗ ରୁମ୍କୁ। ଆଉ ଠିକ୍ ଅଛି। ମୋ ସାଙ୍ଗ ଇଏ ବିଶୁ ମହାରଣା, ଆକୁ ଗୋଟେ ଜିନିଷ ଜଣା, ନିଶା ମହାରଣା। ନାଇଁ, ଆ ନାଁ ହେଉଛି ଆମର କ'ଣ ବିଶ୍ୱଜିତ। ଭାରି ଭଲ ପିଲାଟା। ସ୍କୁଲ ବେଳକୁ ମୋ ସାଙ୍ଗରେ ପଢ଼ୁଥିଲା, +2 ପରେ ଅଲଗା ହେଇଯାଇଛି ଆଉ ଦି ଭାଇ। ଆଉ ଏହା ହେଲା କଥା।
କେତେ ପଳେଇବା?
ଏବେ କୁଆଡ଼େ ଯିବା? ଯଦି କୁଆଡ଼େ ନ ନେଲୁ, ମୋ ସବସ୍କ୍ରାଇବର ମତେ ଆଜି ବାଡ଼େଇକି ଯିବେ ଏଇଠି। କୁଆଡ଼େ ଯିବା କହୁନୁ? ଏଇଠି ଭିଡ଼ିଓରେ କହ।
ବିର୍ଲା।
ଜାଗା କଥା ଭିଡ଼ିଓରେ କହ। ବିର୍ଲା ଟେମ୍ପଲ୍ ଯିବା। ତ ଫାଇନାଲି ଆସି ଆମେ ବିର୍ଲା ଟେମ୍ପଲରେ ପହଞ୍ଚି ଯାଇଛୁ। ଆଉ ସାଙ୍ଗରେ ମୋ ମହାନ ସାଙ୍ଗ ଆମର ବିଷ୍ଣୁ, ସରି, ବିଷ୍ଣୁ ମହାରଣା ପାଟିରେ ବାହାରି ସବୁବେଳେ, ବିଶ୍ୱଜିତ। ଆଉ ଏଇଟା ହେଉଛି ବିର୍ଲା ଟେମ୍ପଲ।
ଆଗରେ ଅଛି।
ଆଗରେ ଅଛି, ମୁଁ ଏଇଠୁ ଟିକେ ଦେଖେଇଦେଲି। ଆଉ ଠିକ୍ ଅଛି, ଏଇଟା ହେଲା ବିର୍ଲା ଟେମ୍ପଲ। ତ ଚାଲ ଆଗକୁ ଯାଇ ଆଉ କିଛି ଭ୍ୟୁ, ଆଉ କିଛିଟା ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଆପଣ ମନ୍ଦିରଟା ଫ୍ରଣ୍ଟର ଦେଖାଇ ଦେଉଛି। ମୁଁ ଫ୍ରଣ୍ଟ ଭିଡ଼ିଓଟା ଆପଣଙ୍କୁ ଦେଖାଇ ଦେଉଛି। ଭିତରକୁ ମୋବାଇଲ ଆଲାଉ ନାହିଁ। ତ ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖାଇ ଦେଲା ପରେ ଫୋନ୍ଟା ଆଣି ରଖିଦେଇଯିବି। ସୁ ଆଉ ମୋବାଇଲ ଏଇଟା ତଳେ ରଖିଦେଇ ଯିବା। ମନ୍ଦିରଟା ପାହାଡ଼ ଉପରେ, ବୁଝିପାରୁଛନ୍ତି ତ? ସେ ସାଙ୍ଗଟା ତାର ସୁ ରଖୁଛି ସେଠି। ମୁଁ ଆସି ଆପଣମାନଙ୍କୁ ମନ୍ଦିରଟା ଦେଖେଇଦେଲେ ମୁଁ ବି ଯାଇ ସୁଟା ରଖିଦେବି। ଠିକ୍ ଅଛି। ତ ମନ୍ଦିରଟା ଦେଖନ୍ତୁ ପୁରା। ଆଉ ଏଇଟା ହେଉଛି ପାର୍କିଂ, ଗାଡ଼ି ପାର୍କିଂ ଫ୍ରଣ୍ଟରେ। ଆଉ ଏଇଟା ହେଉଛି ଟେମ୍ପଲଟା। ଠିକ୍ ଅଛି। ଓହ ବାବା, ପାହାଡ଼ ଉପରେ ଚାଲିକି ଆସିବାକୁ ବହୁତ ତକଲିଫ। ତ କେମିତି ହେଇଛି ମନ୍ଦିର ଆପଣ ନିଶ୍ଚୟ ଜଣେଇବେ। ତ ବୋବାଲ ହେଇଛି ମନ୍ଦିରଟା। ଭିତରକୁ ଗଲେ ଜଣାପଡ଼ିବ ଭିତର କ'ଣ ଅଛି ଭ୍ୟୁ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ ନ କରି। ତ ମୁଁ ଭିତରୁ ଯାଇ ଆସେ, ପୁଣି ଆଉ କିଛିଟା ଭିଡ଼ିଓ ଆପଣଙ୍କୁ ଦେଖେଇଦେବି ପାହାଡ଼ ଉପରୁ ସିଟିର ନଜାରା। ଆଉ ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତ ମୁଁ ଯାଏ ଏବେ ସୁଟା ରଖିବି ସୁ ଷ୍ଟାଣ୍ଡରେ, ଆଉ ମୋବାଇଲଟା ବି ରଖିଦେଇକି ଯିବି। ଆଉ ଠିକ୍ ଅଛି, ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆମର ମନ୍ଦିରରେ ବୁଲାବୁଲି ଶେଷ। ଉପରର ଭିୟୁଟା ପୁରା ଅଲଗା ପ୍ରକାର, ଭିତରୁ ତ ମୋବାଇଲ ଛାଡ଼ୁନାହାନ୍ତି। ତ ଏଇ ପାର୍କିଂ ପଟରୁ ମୁଁ ଆପଣଙ୍କୁ କିଛିଟା ଭ୍ୟୁ ଦେଖାଉଛି ଆମ ପାହାଡ଼ ଉପରରୁ ସିଟିର ଭ୍ୟୁଟା।
ପଇସା ଲାଗିବ।
ପଇସା ପଇସା ଯେଉଁଠି ଲାଗେ, ଆମେ ସେଠି ଯିବୁନି। ତ ମୁଁ କିଛିଟା ପାହାଡ଼ ଉପରୁ ଭ୍ୟୁ ଦେଖାଉଛି, ସିଟି ଭ୍ୟୁ ଆପଣମାନଙ୍କୁ। ତ ଦେଖନ୍ତୁ, ଆକୁ ଚିହ୍ନି ପାରିଲେ ତ? ବିଶ୍ୱ ମାରଣା ଭାଇ, ମୋବାଇଲ ଗଳି ପଡ଼ିବ। ମୁଁ ଦେଖେଇଦିଏ ଆପଣମାନଙ୍କୁ ଉପରର ଭ୍ୟୁଟା। ତ ଦେଖନ୍ତୁ, ଏମିତି କିଛି ଅଛି ଉପରର ଭ୍ୟୁ। ଏଇଠି ଗୋଟେ ଅଛି ଆମର କ'ଣ ଏଇଟା? କ'ଣଟା ଏଇ ଜାଗାଟା କ'ଣଟା?
ହୁସେନ ସାଗର।
ହୁସେନ ସାଗର। ଏଇଠି ମାନେ ବୋଟିଂ ଫୋଟିଂ ପାଇଁ ବହୁତ କିଛି ଅଛି, କିନ୍ତୁ ଆମେ ଯିବୁନି, କାହିଁକିନା ଏଇଟା ବହୁତ ଦୂର। ଏଠି ପାଖ ଦେଖା, କିନ୍ତୁ ବହୁତ ଏରିଆ ବୁଲିକି ଯିବାକୁ ପଡ଼ିବ।
ଆସେମ୍ବଲି ଦେଖ।
ତ ଏଇ ଆସେମ୍ବଲି ଦେଖାଯାଉନି ଏଠୁ। ତ ଏମିତି କିଛି ଅଛି ଉପରର ଭ୍ୟୁ, ପାହାଡ଼ ଉପରର। ତ ଦେଖିଥାନ୍ତୁ ଆପଣମାନେ, ଯେତେବେଳେ ବି ଆସିବେ ହାଇଦ୍ରାବାଦ ଆସିବେ ନିଶ୍ଚୟ। କାହିଁକି?
ଏପଟେ ଭାଇମାନେ ଭିଡ଼ିଓ କରୁଛନ୍ତି, ଆଙ୍କୁ ଟିକେ ବୁଲିବେ।
ତ ବର୍ତ୍ତମାନ ଆମେ ଆସିଥିଲୁ ସେଠୁ ବିର୍ଲା ମନ୍ଦିରରେ ବୁଲି ସାରି ବର୍ତ୍ତମାନ ଆମେ ଆସିଲୁ ଚାର ମିନାର। କ'ଣ ଭାଇ, କେମିତି ରହିଛି ଏକ୍ସପିରିଏନ୍ସ? ତମେ ତ ଏଠି ବୁଲି ସାରିଲଣି ନା ବହୁତ? ଲୋକକୁ ଦେଖିଲି ତ।
ମୋବାଇଲ ନେଇଛି।
ଆଁ?
ମୋବାଇଲ ନେଇଛି।
ତ ଚାର ମିନାର ଆସିଥିଲୁ, ତ ଆପଣମାନଙ୍କୁ ଚାର ମିନାର ବି ଦେଖେଇ ଦେଉଛି ଭିଡ଼ିଓରେ, ତ ଆପଣ ଦେଖିଦିଅନ୍ତୁ ଆଉ।
ମୋବାଇଲ ଆଲାଉ ଅଛି।
ଏଇଟା ହେଉଛି ଚାର ମିନାର। ତ ବହୁତ ଭିଡ଼ ଅଛି ଏଠି, ଦେଖିପାରୁଥିବେ ଆପଣମାନେ କେଉଁ ରେଟ୍ରେ ଭିଡ଼ ଏଠି। ତ କେଉଁ ରେଟ୍ରେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଆମେ ଆସି ପହଞ୍ଚି ଯାଇଛୁ ଚାର ମିନାରରେ। ଦେଖନ୍ତୁ ଏ ମାର୍କେଟଟା କେତେ ରେଟ୍ରେ ଭିଡ଼ ଦେଖନ୍ତୁ, ତାପରେ ଆପଣ ଜାଣିପାରୁଥିବେ। ଆଉ କ'ଣ କହିବି? ଏଠି କ'ଣ ବସିଲାଣି କୋଲ୍ଡ ଡ୍ରିଙ୍କସ୍ ପିଇବ ବୋଲି ଏ ଟୋକା। କ'ଣ ଆରେ କୋଲ୍ଡ ଡ୍ରିଙ୍କସ୍? ଏଇଟା ହେଉଛି କୋଲ୍ଡ ଡ୍ରିଙ୍କସ୍ ଦୋକାନଟା। କଫି, କୋଲ୍ଡ ଡ୍ରିଙ୍କସ୍ ସବୁ ଅଛି ଏଠି। ମୋର ଥମ୍ସଅପ୍।
बड़ा वाला थम्सअप कितने है?
हाँ, 20 रुपया वाला दो ले।
एक चिल है।
ତ ଆମର ଥମ୍ସଅପ୍ ପଳେଇ ଆସି ଖୋଲି ଦିଏ। ଆମେ ଆସି ଏବେ ଚାର ମିନାର ଆଗରେ ଫ୍ରଣ୍ଟରେ ଠିଆ ହେଇଛୁ। ଦେଖନ୍ତୁ ଆପଣ ଟିକେ ଭିତରକୁ ଲକ୍ଷ୍ୟ କରନ୍ତୁ, କେତେ କେଉଁ ତଳେ ତ ଯେତିକି ଭିଡ଼ ଭିଡ଼, ତ ଉପରକୁ ଯାଇଛନ୍ତି କେତିକି ଲୋକ ଦେଖନ୍ତୁ। ଆ ଦେହରେ ଆମେ ଆଉ କ'ଣ ଉପରକୁ ଯିବୁ? କେଉଁ ରେଟ୍ରେ ଭିଡ଼।
ତମେ ତଳେ ଠିଆ ହବ।
କି ଭିଡ଼ ଆପଣମାନେ ଦେଖିପାରୁଥିବେ, ପ୍ରବଳ ଭିଡ଼ ନା କ'ଣ ବିଷୟ?
ଦେଖୁଛୁ, ଆଉ ମୁଁ କ'ଣ ଏକ୍ସଟ୍ରାଟା କରିବି?
ଆଉ ଭିଡ଼ିଓଟି କେମିତି ଲାଗିଲା? ତ ମୁଁ ସେଠୁ ବୁଲାବୁଲି ସାରି ଆସି ଏବେ ରୁମ୍ରେ ଫ୍ରେଶ୍ ହେଇ ବସିଛି। ତ ଆଉ ଖାଇବାକୁ ତ ହେଇନି, ଆଉ ଟିକେ ଛାଡ଼ି ଆମେ ଖାଇବୁ। ତ ବର୍ତ୍ତମାନର କାମ ଆଉ କିଛି ନାହିଁ। ତ ବୁଲାବୁଲି କରିକି ଆସିଲୁ। ତ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ମୁଁ ଆଶା କରେ ଆପଣମାନେ ଯେଉଁ ଦୁଇଟା ଜାଗା ଦେଖିଲେ ଏବେ ଯାଏଁ ଭିଡ଼ିଓରେ, ତ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଆଉ କ'ଣ, ଏହା ହେଲା କଥା। ତ ଆଜି ଯେତିକି ଦେଖିଲି, ଏଇଟା ହେଉଛି ଦେଖେଇଲି ଏତିକି। ଟାଇମ୍ ତ ଆଉ ହେଲାନି। ତ 2ଟା 3ଟାରେ ରୁମ୍ରୁ ବାହାରିକି ଗଲି, ସେଇ ସନ୍ଧ୍ୟା 7ଟା 8ଟା ବେଳେ ଆସିକି ପହଞ୍ଚି ସାରିଲିଣି। ତ ଭଲ ଲାଗିଥିବ ନିହାତି, ଯାହା ମୁଁ ଅନୁମାନ କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ପୁଣି ନେକ୍ସଟ ସଣ୍ଡେ ଦେଖିବା, ପୁଣି 2 ତିନି ଜାଗା ଯିବା, ବୁଲାବୁଲି କରିବା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତ ରହିଲି, good night, love you all, tata.